ଫାଷ୍ଟଟ୍ରାକ୍ କୋର୍ଟରେ ହେବ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା ଶୁଣାଣି। ତୁରନ୍ତ କାର୍ଯ୍ୟକାରୀ କରିବାକୁ ପିଏମ୍ ମୋଦିଙ୍କ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିବା ସହ ଦୋଷୀଙ୍କୁ କଡ଼ା ଚେତାବନୀ। କହିଲେ, ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳୁଥିବା ଲୋକଙ୍କୁ ଛଡ଼ାଯିବନି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଆଜି ବି ସଂସଦରେ ଜାରି ରହିପାରେ ଅଚଳାବସ୍ଥା। ନଡ୍ଡା କହିଲେ, ଆଲୋଚନା ଲାଗି ସରକାର ପ୍ରସ୍ତୁତ। ତେଣେ ଯନ୍ତର ମନ୍ତରରେ ଜାରି ରହିଛି ସିଜେପି ଆନ୍ଦୋଳନ। ଦିଲ୍ଲୀରେ 16 ମେଟ୍ରୋ ଷ୍ଟେସନ ବନ୍ଦ। ଅଧା ରାତିରେ ଲୁଟିନେଲେ 20 ଲକ୍ଷର ସୁନା, 80,000 ଟଙ୍କା। ବାଲେଶ୍ୱର ଖଇରା ଥାନା ଅଞ୍ଚଳରେ ବଡ଼ ଧରଣର ଚୋରି। ପିଛା କରୁଥିବା ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଗାଡ଼ିରେ ଫେରାର ମାରିଲେ ଲୁଟେରା। ରାଜ୍ୟରେ ଭୟଙ୍କର ସଡ଼କ ଦୁର୍ଘଟଣା, 8 ମୃତ। ଢେଙ୍କାନାଳରେ ବାହାଘରର ଖୁସିକୁ ଗିଳିଦେଲା କଳା ରାତି। ପୋଖରୀରେ ବରଯାତ୍ରୀ କାର ବୁଡ଼ି 5 ମୃତ। ସେପଟେ ଚମ୍ପୁଆରେ ଗଛରେ ପିଟି ହେଲା କାର, ଚାଲିଗଲା ପରିବାରର 3 ଜୀବନ। ବିପତ୍ତି ଆଣିଲା ଲଗାଣ ବର୍ଷା। ଆଠଗଡ଼ରେ ବୁଡ଼ିଛି ଏକର ଏକର ଚାଷ ଜମି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ବାଲେଶ୍ୱରରେ ଗାଈ ଛେଳିଙ୍କ ସହିତ ବିତୁଛି ମଣିଷଙ୍କ ଜୀବନ। ସେପଟେ ହୀରାକୁଦରୁ 16 ଗେଟ୍ରେ ବନ୍ୟା ଜଳ ନିଷ୍କାସନ। 28 ଯାଏଁ ପ୍ରବଳ ବର୍ଷା ଆଲର୍ଟ। ପୁଣି ବଲାଙ୍ଗୀର ସୁକତେଲରେ ଉତ୍ତେଜନା। ଲୋଇସିଂହା କୁମିଆପାଲି ଗାଁର 6 ମୁଖିଆଙ୍କୁ ଉଠାଇ ନେଲା ପୋଲିସ। ଡ୍ୟାମ୍ ପାଣି ମାଡ଼ି ଆସୁଥିବା ବେଳେ 3 ଦିନ ହେବ ଆନ୍ଦୋଳନରେ ବସିଛନ୍ତି ଗାଁ ଛାଡ଼ିବାକୁ ନାରାଜ 84 ପରିବାର। ଜନ୍ମବେଦୀରୁ ବାହୁଡ଼ି ଯିବେ ମହାପ୍ରଭୁ। ଆଜି ଆଡ଼ପ ଶେଷ ଦର୍ଶନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାତି ପାହିଲେ ବାହୁଡ଼ା ଯାତ୍ରା ପାଇଁ ବଡ଼ ପ୍ରସ୍ତୁତି। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ସିଏମ୍ଙ୍କ ଗୁରୁତ୍ୱ। ଟ୍ରାକ୍କୁ ଫେରିବ କି ଟିମ୍ ଇଣ୍ଡିଆ? ଲଗାତାର 3 ଶୃଙ୍ଖଳା ପରାଜୟ ପରେ ଆଜିଠୁ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍। ପରାଜୟ ଭୁଲି ପ୍ରଥମ ସିରିଜ୍ ବିଜୟ ଲକ୍ଷ୍ୟରେ ଶ୍ରେୟସ। ବୈଭବ ସୂର୍ଯ୍ୟବଂଶୀ ଓ ରିଙ୍କୁଙ୍କ ଉପରେ ପୁଣି ସମସ୍ତଙ୍କ ନଜର।